ଜିଲ୍ଲା ଭିତରକୁ ପଶିଆସୁଛନ୍ତି ପୋଲିସ। ହାତରେ ରହିଛି ବନ୍ଧୁକ, ଆଉ ଗାଁ ଭିତରେ ବସିରହୁଛନ୍ତି ଚେୟାର ପକାଇ। ଆଉ ସବୁଠି ଏବେ ଶୂନଶାନ। ରାସ୍ତାଘାଟ, ଦୋକାନ ବଜାରରେ ଦେଖାଯାଉନି ଲୋକଙ୍କର ଭିଡ଼। ପୁରା ଅଞ୍ଚଳ ଏବେ ଖାଁ ଖାଁ। ପୁରା ଗାଁରେ ସମସ୍ତଙ୍କ ଘରେ ପଡୁଛି ତାଟି କବାଟ। ଏମିତି ବି ସ୍କୁଲ କଲେଜ ବି ବନ୍ଦ ରହୁଛି। ଦିନ ରାତି ଘର ସମ୍ମୁଖରେ ଚେୟାର ପକାଇ ବସୁଛନ୍ତି ପୋଲିସ ବାବୁ। ଏମିତିକି ଦୋକାନ ବଜାର ବି ବନ୍ଦ ହୋଇଛି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ମାଳ ମାଳ ପୋଲିସ ଘୁରି ବୁଲୁଛନ୍ତି, ଯାହାଫଳରେ ଏବେ ଘରୁ କେହି ବି ବାହାରକୁ ବାହାରୁନାହାନ୍ତି। ଖାଲି ଦିନ ରାତି ଗାଁରେ ଲାଗୁଛି ପୋଲିସ ଗାଡ଼ି। ହଁ ଆଜ୍ଞା, ପତାକା ଉପାଡ଼ିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଉ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏନେଇ 163 ଧାରା ଜାରି ହୋଇଛି, ଏବେ ବି ବଳବତ୍ତର ହୋଇ ରହିଛି। ପୁରା ଅଞ୍ଚଳର ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିଛି।
ଗଲାକାଲି ଯେଉଁ ଗଣ୍ଡଗୋଳ ବଡ଼ ପୋଖରୀରେ ହୋଇଥିଲା, ତାକୁ ଆମେ କଣ୍ଟ୍ରୋଲକୁ ନେଇ ଆସିଛୁ। ରାତିରେ ବି କାଲି ଆପଣଙ୍କର ପରିସ୍ଥିତି ପୁରା ଶାନ୍ତ ଥିଲା, ଆଜି ବି ଶାନ୍ତ ଅଛି। ତଥାପି ଆମେ ଆଜି ଏକ ଶାନ୍ତି କମିଟି 4ଟା ବେଳେ ଡାକିଛୁ ଏବଂ ବର୍ତ୍ତମାନ ଏରିଆରେ ପୁରା ଶାନ୍ତି ଶୃଙ୍ଖଳା ଅଛି। ଆମେ ସେଇ ଏରିଆରେ 133 ଧାରା ଲାଗୁ କରୁଛୁ ଏବଂ ଆମର 6ଟି ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ ଏହା ଆସନ୍ତାକାଲି 21 ତାରିଖ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ତେଣୁ ଯେହେତୁ ସିଚୁଏସନ୍ ବର୍ତ୍ତମାନ ନର୍ମାଲ ଆଡ଼କୁ ଗତିଛି, ଆମେ ପୁରା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜରରେ ଆମେ ରଖିଛୁ। ଗିରଫ ଆମର କାଲି ସୁଦ୍ଧା ହେଇଛନ୍ତି, 6 ଜଣଙ୍କୁ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଥାନା ଅନ୍ତର୍ଗତ ବୟାଙ୍ଗଢିଅ ପଞ୍ଚାୟତ ଗୁଡ଼ିପୋଖରୀରେ। ତେବେ ଗୋଷ୍ଠୀ ସଂଘର୍ଷ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଉତ୍ତେଜନାକୁ ଲକ୍ଷ୍ୟ କରି ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଗୁଡ଼ପୋଖରୀ ଅଞ୍ଚଳରେ 163 ଧାରା ଲାଗୁ ହୋଇଛି। ଏହି ଧାରା 19 ତାରିଖ ଅପରାହ୍ନ 2ଟା ଠାରୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ତେବେ ଏହି ସମୟରେ କୌଣସି ବ୍ୟକ୍ତି ମେଳି ବାନ୍ଧି ପାରିବେ ନାହିଁ। ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 163 ଧାରା ଜାରି କରାଯାଇଥିବା ନେଇ ଡାକବାଜି ଯନ୍ତ୍ର ପ୍ରଚାର କରାଯାଇ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଜାରି ରହିଛି। ଅରୁଣ ବଜାରର ସମସ୍ତ ଦୋକାନ ଓ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ଓ ରାସ୍ତାଘାଟ ବନ୍ଦ ରହିଛି। ଉକ୍ତ ଘଟଣାକୁ ନେଇ ଗୁଡ଼ୁପୋଖରୀ ଗାଁରେ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଘଟଣାସ୍ଥଳରେ ଧାମନଗର ତହସିଲଦାର ଦୀପକ ଦାସ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତ୍ରିଲୋଚନ ସେଠୀ, ଆଇଆଇସି ଫଣୀନ୍ଦ୍ର ନାୟକ, ଥାନାର ଅତିରିକ୍ତ ଥାନା ଅଧିକାରୀ ଶାନ୍ତନୁ ଜେନା ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସୂଚନା ମୁତାବକ, ମହମ୍ମଦଙ୍କ ଜୟନ୍ତୀରେ ବୟାଙ୍ଗଢିଅ ପଞ୍ଚାୟତ ଅରୁଣ ବଜାରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ରାସ୍ତା କଡ଼ରେ 16ଟି ପତାକା ଲଗାଇଥିଲେ। ତେବେ କୌଣସି ଦୁର୍ବୃତ୍ତ ପତାକାକୁ ଉପାଡ଼ିବା ସହ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ହେଲେ ସେହି ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ବଜାରର 4 ଜଣ ଦୋକାନୀଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଏହି ଘଟଣାରେ ଭଟ୍ଟସାହିର ସୁଶାନ୍ତ ବେହେରା ଗୁରୁତର ହୋଇଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ 3 ଜଣ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ବିଭିନ୍ନ ଛକରେ ସାଧାରଣ ଲୋକଙ୍କୁ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ଭଦ୍ରକ ପ୍ରଶାସନ ପକ୍ଷରୁ ଅଞ୍ଚଳରେ BANSS 163 ଧାରା ଲାଗୁ କରାଯାଇଥିଲା। ତେବେ ଏନେଇ ଧାମନଗର ତହସିଲଦାର ଦୀପକ ଦାସ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି, ଯଦି ବିଗିଡ଼େ ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।